ଆଉ କ'ଣ ଅଛନ୍ତି ଷ୍ଟାଫ୍ ଆମର ତାଙ୍କୁ? ହଁ,
ଆମର ଯେଉଁ ଫାର୍ମାସିଷ୍ଟ 7 ଜଣରୁ ବର୍ତ୍ତମାନ 5 ଜଣ ଅଛନ୍ତି, 2 ଜଣ 2ଟା ଭ୍ୟାକାଣ୍ଟ ପଡ଼ିଛି।
ଛାଡ଼ନ୍ତୁ, ଭ୍ୟାକେଣ୍ଟ କଥା ଏବେ ହେବନି। ଏବେ ଏମର୍ଜେନ୍ସି ସମୟରେ ଆମେ।
ଡାଇରିଆକୁ ନେଇକି ପ୍ରସ୍ତୁତି ବୈଠକ ହେଇଛି, କ'ଣ?
ଦେଖିବେ, ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ଯାଜପୁର ଜିଲ୍ଲାରେ ସୃଷ୍ଟି ହେଇଛି। ଡାଇରିଆ ବହୁତ ଜୋରରେ ସ୍ପ୍ରେଡ୍ କରିଛି, ଯେଉଁଥିରେ ପାଖାପାଖି 12 ଜଣଙ୍କର ଦେହାନ୍ତ ବି ହେଲାଣି। ଶହ ଶହ ଲୋକ ମେଡ଼ିକାଲରେ ଭର୍ତ୍ତି ଅଛନ୍ତି। ତ ତାକୁ ଆଖି ଆଗରେ ରଖି ଆଜି ଆମେ ବରୀ ଭଗବାନଙ୍କ ଆଶୀର୍ବାଦରୁ ସୁରକ୍ଷିତ ଅଛି, ବହୁତ କିଛି ଡାଇରିଆ ଆରମ୍ଭ ହେଇନି। ମୁଁ ଆଜି ଏଠି ଆମେ ଗୋଟେ ମିଟିଂ ନେଉଥିଲୁ, ଯେଉଁଥିରେ ତହସିଲଦାର ମ୍ୟାଡ଼ାମ୍, BDO ସାହେବ, ଆଡ଼ିସନାଲ୍ BDO ସାହେବ, OIC ସମସ୍ତେ ଆମେ ଏଠି ଥିଲୁ, ହେଲ୍ଥ ଅଫିସର ଥିଲେ। ତ ଆମେ ଏଠି ଖବର ନେଉଥିଲୁ ଯେ କିଛି କିଛି ଡିସେଣ୍ଟ୍ରି ଆରମ୍ଭ ହେଇଛି, ବଟ୍ ବହୁତ ସ୍ପ୍ରେଡ୍ କରିନି। ତ ତାକୁ କେମିତି ଆମେ ବରୀରେ ସ୍ପ୍ରେଡ୍ ନ କରିବା ପାଇଁ ଯେଉଁ ସବୁ ପ୍ରିକସନ୍ ଦରକାର, ସେ ବିଷୟରେ ସବୁ ଆଲୋଚନା ହେଉଥିଲା। ଯାହା ହଉ, ସମସ୍ତେ ଏଠି ଆମେ ତାକୁ ବହୁତ ଜୋରରେ ଲୋକଲୋଚନକୁ ଆୱାରନେସ୍ ପ୍ରୋଗ୍ରାମ୍ କରି ଯେମିତି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ମେଡ଼ିସିନ ମଧ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ପାଣି ଯେମିତି ଦୂଷିତ ନ ହେବ, ତା ପାଇଁ ଆମେ ଯେକୌଣସି ଯୋଜନା ମଧ୍ୟ ହାତକୁ ନେଉଛୁ। ବ୍ଲିଚିଂଠୁ ଆରମ୍ଭ କରି ସମସ୍ତ ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି।
ଏବେ ଯେଉଁ ଏପିଡେମିକ୍ ସିଚୁଏସନ୍ ଆରାଇଜ୍ ହେଇଛି ଯାଜପୁର ଡିଷ୍ଟ୍ରିକ୍ଟରେ, ତେଣୁ ଆଜି ଆମର ବୈଠକ ଏମ୍ଏଲ୍ଏଙ୍କ ତରଫରୁ ଡକାଯାଇଥିଲା ବରୀ ବ୍ଲକରେ। ଆଉ ସମସ୍ତଙ୍କର କୋଅପରେସନ୍, ତହସିଲଦାର, BDO ଏବଂ IIC ଥିଲେ, BDO, ତାଙ୍କ ସହିତ ଆମେ ଆଲୋଚନା ସବୁ କଲୁ। ଆମର ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛି। ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଆୱାରନେସ୍ କରିବାକୁ ଚାହୁଁଛୁ ଯେ ଏବେ ସମସ୍ତେ ସିଝା ପାଣି, ଫୁଟା ପାଣି ପିଅନ୍ତୁ ଏବଂ ହାଲୋଜେନ୍ ବଟିକା ୟୁଜ୍ କରନ୍ତୁ। ଘରେ ଘରେ ଆମେ ଆଶାମାନଙ୍କ ଦ୍ୱାରା ORS ସମସ୍ତଙ୍କ ଘରେ ପହଞ୍ଚାଇ ଦିଆଯାଉଛି। ORS, halogen ବଟିକା, ଜିଙ୍କ୍ ଟ୍ୟାବଲେଟ୍ ସମସ୍ତଙ୍କ ଘରେ ଦିଆଯାଉଛି। ତେଣୁ ଆପଣମାନେ ଟିକେ ସଚେତନ ରୁହନ୍ତୁ। ଆଉ ମାନେ ଯେଉଁଟା ର ମ୍ୟାଟେରିଆଲ୍ ଖାଇବା ପାଇଁ ଆମେ ମନା କରୁଛୁ ଏବଂ ସେମାନେ ପାଣି ସିଝା ଫୁଟେଇକି ପିଇବା ପାଇଁ ସମସ୍ତେ ଆଲୋଚନା।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଡିସେଣ୍ଟ୍ରି ରୋଗୀ ଆସିଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମର 5 ଦିନ ଭିତରେ 30 ଜଣ ଆମର ଆଡ଼ମିଟେଡ଼ ହେଇଥିଲେ ଏବଂ ସେମାନେ ଏଠି ସମ୍ପୂର୍ଣ୍ଣ ଭାବେ ଭଲ ହେଇକି ଘରକୁ ଡିସଚାର୍ଜ ହେଇଛନ୍ତି। ଆମର ରିଫରାଲ୍ କେସ୍ ବର୍ତ୍ତମାନ ସୁଦ୍ଧା କୌଣସି ଜିରୋ ଅଛି।
ସେମିତି ଗୁରୁତର କେହି ନାହାନ୍ତି?
ଗୁରୁତର ବର୍ତ୍ତମାନ କେହି ନାହାନ୍ତି କି ରିଫରାଲ୍ ଆମର କିଛି ହେଇନି। 30 ଜଣ 5 ଦିନ ଭିତରେ ଆଡ଼ମିସନ୍ ହେଇଥିଲେ।
ଆଗକୁ କ'ଣ ଆଶା କରାହେଉଛି ସାର୍?
ଆଗକୁ ଆମେ ଚାହୁଁଛୁ, ଆମର ଏବେ ଡିକ୍ଲାଇନ୍ ଷ୍ଟେଜ୍ରେ ଅଛି, ଆମେ ଚାହୁଁଛୁ ଯେ ଲୋକମାନେ ଟିକେ ସଚେତନ ହେଇଗଲେ ସେଇ ଅନୁସାରେ ଆମର ଡିକ୍ଲାଇନ୍ ହେଇଯିବ।
ଡାଇରିଆକୁ ନେଇକି ଆଜି ବିଧାୟକ ମହୋଦୟ ଗୋଟେ ପ୍ରସ୍ତୁତି ବୈଠକ କରିଥିଲେ, ଯେଉଁଟାକି ଆମେ ବି ବହୁତ ପୂର୍ବରୁ ତାକୁ ଆମର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ବରୀ ବ୍ଲକ ଅଣ୍ଡରରେ ଯେତେ ଗୁଡ଼ିଏ ପଞ୍ଚାୟତ ଅଛି, ସବୁଗୁଡ଼ିକ ପଞ୍ଚାୟତରେ ଆମେ ଯେତେ ଟ୍ୟୁବୱେଲ୍ ଅଛି ଏବଂ ପାଇପ୍ ଲାଇନ୍ ସପ୍ଲାଏ ଯେଉଁ ସୋର୍ସ ଅଛି, ସେଗୁଡ଼ିକ ସବୁ ଆମେ ଡିସଇନଫେକ୍ସନ୍ କରୁଛୁ। ବର୍ତ୍ତମାନ ମୋର ଫିଲ୍ଡରେ ପ୍ରାୟ ପାଖାପାଖି 90-95 ପିଲା ଆମର କାମ କରୁଛନ୍ତି। ସବୁଯାକ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ସବୁ ସୋର୍ସକୁ ଆମେ ଡିଇନଫେକ୍ସନ୍ କରୁଛୁ ଏବଂ ସମସ୍ତ PRI ମେମ୍ବରମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି ଏବଂ ସବୁ ଜାଗାରେ ମଧ୍ୟ ପରିମଳକୁ ସଫାସଫି ପରିଷ୍କାର କରାଯାଉଛି। ତେଣୁ ଆମେ ନିଶ୍ଚିତ ଭାବରେ ସକ୍ସେସ୍ ହେବୁ ଏବଂ ମେଡ଼ିକାଲ ଟିମ୍କୁ ମଧ୍ୟ ଆମର ଦିଆଯାଇଛି। ତା ସହିତ ଆଶା ଆଉ ଅଙ୍ଗନବାଡ଼ି ୱାର୍କର୍ସ ମାନେ ଅଛନ୍ତି, ଯେଉଁମାନେ କି ଫିଲ୍ଡରେ ଲୋକମାନଙ୍କୁ ଆୱାର କରୁଛନ୍ତି କେମିତି ତାଙ୍କର ଜୀବନଶୈଳୀରୁ, ଏଇ ଯେଉଁ ଡାଇରିଆରୁ ବଞ୍ଚିବା ପାଇଁ କେମିତି ଜୀବନଶୈଳୀ ଠିକ୍ ଭାବରେ ପରିଚାଳନା ହେଇପାରିବ, ତାକୁ ମଧ୍ୟ ଆୱାର କରାଯାଉଛି ଏବଂ ତା ସହିତ ORS powder ଦିଆଯାଉଛି ଏବଂ ହାଲୋଜିନ୍ ଟ୍ୟାବଲେଟ୍ ମଧ୍ୟ ଦିଆଯାଉଛି। ତେଣୁ ସବୁ ଜାଗାରେ ଆମେ ବର୍ତ୍ତମାନ ବ୍ଲିଚିଂ ଚାଲିଛି ଏବଂ ଆୱାର ପ୍ରୋଗ୍ରାମ୍ ଚାଲିଛି। ଦେନ୍ ଆମେ ବି ଗୋଟେ ପ୍ରିକସନ୍ ନେଉଛୁ, ଯେଉଁଟାକି ବର୍ତ୍ତମାନ ଆମର ମାର୍କେଟଟାକୁ ଟିକେ ସନ୍ତୁଳିତ କରିବା ପାଇଁ ଯେଉଁଗୁଡ଼ାକ ହୋଟେଲ ଅଛି ତାକୁ ଆମେ ଚଢ଼ଉ କରୁଛୁ ଏବଂ ଯେଉଁଗୁଡ଼ା ଫାଷ୍ଟଫୁଡ଼୍ ରହୁଛି କି ବୁଲା ବିକାଳି ରହୁଛନ୍ତି, ଦହିବରା, ଆଳୁଦମ, ଘୁଗୁନି, ସେ ଯେଉଁ ଆପଣଙ୍କର ଗୁପଚୁପ୍, ସେଗୁଡ଼ାକ ମଧ୍ୟ ଆମେ ବ୍ୟାନ୍ କରିବା ପାଇଁ ଯାଉଛୁ। ତେଣୁ ନିଶ୍ଚିତ ଭାବରେ ଆମେ ସକ୍ସେସ୍ ହେବୁ, ଏଥିରେ କୌଣସି ଦ୍ୱିଧା ନାହିଁ।